ତେବେ ଆଜି ବନ୍ଧୁତା ଦିବସରେ ସେହିଭଳି ଏକ ବନ୍ଧୁତ୍ୱଙ୍କ କଥା ଉଠୁଛି, ଯେତେବେଳେ ଶିଳ୍ପପତି ରତନ ଟାଟା ଏବଂ ନାରାୟଣ ମୂର୍ତ୍ତିଙ୍କ କଥା ସାମ୍ନାକୁ ଆସୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତା ଯେମିତି, ପରସ୍ପରକୁ ସମ୍ମାନ ମଧ୍ୟ ସେମିତି ଜଣାନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ତେବେ ଉଭୟ ଯେତେବେଳେ ନିଜର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରନ୍ତି, କିନ୍ତୁ ଯେତେବେଳେ ବନ୍ଧୁତା କଥା ଆସେ, ସେତେବେଳେ ସେମାନେ ସବୁକିଛି ଭୁଲିଯାଆନ୍ତି, ଅର୍ଥାତ୍ ପରସ୍ପରର ପାଦ ଛୁଇଁବା ପାଇଁ ମଧ୍ୟ ପଛାନ୍ତିନି। ଆମେ ଦେଖିଥିଲେ ଯେ ରତନ ଟାଟାଙ୍କ ପାଦ କେମିତି ସ୍ପର୍ଶ କରିଥିଲେ ନାରାୟଣ ମୂର୍ତ୍ତି। ତେବେ ଏମାନଙ୍କ ବନ୍ଧୁତା ମଧ୍ୟ କିଛି ସେହିଭଳି ଘନିଷ୍ଠ ରହିଛି। 84 ବର୍ଷୀୟ ଜଣାଶୁଣା ଶିଳ୍ପପତି ହେଉଛନ୍ତି ରତନ ଟାଟା ଏବଂ 73 ବର୍ଷୀୟ ନାରାୟଣ ମୂର୍ତ୍ତି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ଯେତେବେଳେ ଗୋଟିଏ ମଞ୍ଚ ଉପରେ ସେମାନେ ଏକାଠି ହୋଇଥିଲେ, ସେତେବେଳେ ଉଭୟଙ୍କ ପ୍ରତି ସ୍ନେହ ସମ୍ମାନ ଆହୁରି ବଢ଼ିଯାଇଥିଲା ଏ ମଞ୍ଚ ଉପରେ। ଏମିତିକି ରତନ ଟାଟାଙ୍କ ପାଦ ସ୍ପର୍ଶ କରିବାକୁ ମଧ୍ୟ ପଛାଇ ନଥିଲେ ନାରାୟଣ ମୂର୍ତ୍ତି। ଆଉ ଗୋଟିଏ କଥା ହେଉଛି ଯେ ଇନଫୋସିସ୍ର କୋ ଫାଉଣ୍ଡର ହେଉଛନ୍ତି ଏନ୍.ଆର୍. ନାରାୟଣ ମୂର୍ତ୍ତି। ରତନ ଟାଟାଙ୍କ ସେ ଚରଣ ସ୍ପର୍ଶ ମଧ୍ୟ କରିଥିଲେ। ଏଇଭଳି ଏକ ଚିତ୍ର ଯେତେବେଳେ କିଛି ଦିନ ତଳେ ଭାଇରାଲ ହୋଇଥିଲା, ସେତେବେଳେ ମଧ୍ୟ ଅନେକ ଆଲୋଚନା ହେଉଥିଲା ଯେ ପରସ୍ପର ପ୍ରତି ସମ୍ମାନ ଓ ବନ୍ଧୁତା ବହୁ ପୁରୁଣା ହୁଏତ ରହିଛି, ଯେଉଁଥିପାଇଁ ଉଭୟ ଉଭୟଙ୍କୁ ସମ୍ମାନ ମଧ୍ୟ ଜଣାଉଛନ୍ତି। ଏମିତିକି ତାଙ୍କର ଜଣେ ପ୍ରଶଂସକ ଟ୍ୱିଟରରେ ମଧ୍ୟ ଏହା ଲେଖିଥିଲେ ଯେ ଦେଶର ଦୁଇ ସମ୍ମାନୀୟ ଶିଳ୍ପପତି ଏକାଠି ହୋଇଛନ୍ତି ଗୋଟିଏ ମଞ୍ଚ ଉପରେ। ଯଦି ଉଭୟଙ୍କ କଥା ଆମେ ଆଲୋଚନା କରିବା, ଉଭୟଙ୍କ ବାବଦରେ ମଧ୍ୟ କିଛି ତଥ୍ୟ ରହୁଛି। ଆସନ୍ତୁ ନଜର ପକାଇବା ଯେ ଆଜି ବନ୍ଧୁତ୍ୱ ଦିବସକୁ ନେଇ ଏମାନଙ୍କୁ ଏତେ ଆଲୋଚନା କ'ଣ ପାଇଁ ଏମାନଙ୍କ ବାବଦରେ। ତେବେ ଚର୍ଚ୍ଚାରେ ରତନ ଟାଟା, ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ବନ୍ଧୁତା, କାହିଁକି ନା ଏହି ବନ୍ଧୁତ୍ୱ ଦିବସରେ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ସୋସିଆଲ ମିଡିଆରେ ବନ୍ଧୁତାର ଫଟୋ ସେୟାର କରିଛନ୍ତି ଇନଫୋସିସ୍ କୋ ଫାଉଣ୍ଡର ଏନ୍.ଆର୍. ନାରାୟଣ ମୂର୍ତ୍ତି। ଏଥିରେ ଆପଣ ଦେଖିପାରୁଥିବେ ଯେ ଏମାନଙ୍କ ଭିତରେ ଘନିଷ୍ଠତା ବହୁତ ଅଧିକ। ଫଟୋରେ ଆମେ ଦେଖିବାକୁ ପାଉଛୁ ଯେ ଏନ୍.ଆର୍. ନାରାୟଣ ମୂର୍ତ୍ତି ରତନ ଟାଟାଙ୍କ ଚରଣ ସ୍ପର୍ଶ କରୁଛନ୍ତି ଏବଂ ଯେଉଁ ଫଟୋକୁ ନେଇ ବେଶ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ପରସ୍ପରର ବନ୍ଧୁ ଏମାନେ ହୋଇଥିବା ବେଳେ କିନ୍ତୁ ଏକ ମଞ୍ଚ ଉପରେ କେମିତି ସମ୍ମାନ ନିଜ ପରସ୍ପର ପ୍ରତି ରହୁଛି। ବହୁ ପୁରୁଣା ଦୁହିଁଙ୍କ ମଧ୍ୟରେ ସମ୍ମାନ ଏବଂ ବନ୍ଧୁତାର ସମ୍ପର୍କ। ଏଇ ଦୁଇ ଜଣ ମଧ୍ୟ ସେଇଭଳି ବନ୍ଧୁ, ଯେଉଁମାନେ ପରସ୍ପରର ସୁବିଧା ଅସୁବିଧା ସମୟରେ ପାଖରେ ଛିଡ଼ା ହୋଇଥାନ୍ତି। ଆମେ କିଛି ବଲିଉଡ ଯୋଡ଼ିକୁ ନେଇ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଇଏ ଯେତେବେଳେ ଶିଳ୍ପପତିଙ୍କ କଥା ଆସୁଛି, ସେତେବେଳେ ଆମେ ଭାବୁ ଯେ ହୁଏତ ବଡ଼ ଘର ବଡ଼ ଗୁମର କଥା, ଅନେକ କଥା ରହିଥାଇପାରେ, କିନ୍ତୁ ସବୁ ପରେ ବି ଏମାନଙ୍କର ମଧ୍ୟ ବନ୍ଧୁତା ରହୁଛନ୍ତି।